ଯୁବ ବିକାଶ ପରିଷଦ ଅନେକ ସମୟରେ ଅନେକ ପ୍ରକାରର କାର୍ଯ୍ୟକ୍ରମ କରେ। ଆମେ କାଲି ଆଲୋଚନା କଲୁ ଯେ ନାଇଁ, ଆମେ ଗୋଟେ ନିଆରା ଧରଣର କାର୍ଯ୍ୟକ୍ରମ କରିବୁ ଏବଂ ଗୋଟେ ଲୋକଲୋଚନକୁ, ଜନସମାଜକୁ ଗୋଟେ ନିଆରା ବାର୍ତ୍ତା ଦେବୁ। ଏଠି ଯେଉଁ କିଛି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଏଠି ପାଖାପାଖି 30 ଜଣ, 35 ଜଣ ଭଳି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ତାଙ୍କ ସହ ଆସି ମିଶି ତାଙ୍କୁ କିଛି ଖାଦ୍ୟ ଦେବା ସହ ରକ୍ଷାବନ୍ଧନ ଉତ୍ସବ ପାଳନ କଲୁ। ଏବଂ ଯେହେତୁ ଆମର ଗୋଟେ ରକ୍ଷାବନ୍ଧନଟି ପୂର୍ବ ପରମ୍ପରା ଅନୁଯାୟୀ ଗୋଟେ ଆମର ବଳଭଦ୍ରଙ୍କ ଜନ୍ମଦିନକୁ ଆମେ ରକ୍ଷାବନ୍ଧନ ଉତ୍ସବ ଭାବେ ପାଳନ କରୁଛୁ, ତେଣୁ ଏ ଯେଉଁ ବ୍ୟକ୍ତିମାନେ ସାକ୍ଷାତ ଈଶ୍ୱରଙ୍କ ସମାନ। ତେଣୁ ଆମେ ଏଠି ଆଜି ଏ କାର୍ଯ୍ୟକ୍ରମଟି ପାଳନ କଲୁ।
ଯୁବ ବିକାଶ ପରିଷଦର ସଭ୍ୟମାନେ ଆମ ୟୁନିଟ୍କି ଆସିଥିଲେ। ଆସିବା ଭିତରେ ଆମର ଏଠି ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ସେମାନଙ୍କ ସହିତ ସୁନ୍ଦର ଭାବରେ ମିଳାମିଶା କଲେ, ରାକ୍ଷୀ ବନ୍ଧନ କଲେ ଏବଂ ତାଙ୍କୁ ସନ୍ଧ୍ୟାବେଳେ ମଧ୍ୟ ମିଷ୍ଟାନ୍ନ ଖାଇବାକୁ କିଛି ଦେଇଥିଲେ, ଖାଦ୍ୟ ଦେଇଥିଲେ। ବହୁତ ଭଲ ଲାଗିଲା। ଆମେ ବି ଚାହୁଁଛୁ ସବୁବେଳେ ଆମ ସହିତ ସେମାନଙ୍କର ଇଣ୍ଟରାକ୍ସନ୍ ରହିଥାଉ, ଏ ଲୋକମାନଙ୍କ ସହିତ ସେମାନେ ମିଶିଥାନ୍ତୁ, ଆମକୁ ଟିକେ ଭଲ ଲାଗିବ।
ଆଜି ଆମକୁ ଗୋଟେ ଅଦ୍ଭୁତ ପୂର୍ବ ଯୋଉ ରୋମାଞ୍ଚକର ଫିଲ୍ ହେଲା, କାହିଁକିନା ଆମେ ଏଠିକି ଆସିଲୁ, ଯୋଉମାନଙ୍କ ସହିତ ଆମେ ମିଶି ପାରୁନଥିଲୁ, ଜାଣିପାରୁନଥିଲୁ, ଯୋଉମାନେ ସମାଜରୁ ଅବହେଳିତ, ସେମାନଙ୍କ ସହିତ ମିଶିକି ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ଲୋକମାନଙ୍କୁ ଏଇ ବାର୍ତ୍ତା ଦେଲୁ ଯେ ଆମେ ମଧ୍ୟ କିଛି ସମୟ କାଢ଼ି ନିଜ ଜୀବନର ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ କାଢ଼ି ସେମାନଙ୍କ ସହ ମିଶି ସେମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବାର ପ୍ରୟାସ କରିବା। ଆଉ ମୁଁ ଧନ୍ୟବାଦ ଦେବି ଏଇ ଅର୍ଗାନାଇଜେସନର ମ୍ୟାନେଜମେଣ୍ଟକୁ, ସେମାନେ ଆମକୁ ସେମାନଙ୍କ ସହିତ ମିଶାମିଶା କରିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।